ହାଇ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତି ଟଙ୍କା। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ଇଲେକ୍ସନ ପୂର୍ବରୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି ଆମ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେଉଁ ଦିନ ମିଳିବ, ଯଦି ମିଳିବ ନାହିଁ ତେବେ କ'ଣ ପାଇଁ ମିଳିବ ନାହିଁ, ଯଦି ମିଳିବ ତେବେ କ'ଣ କଲେ ମିଳିବ, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଆକାଉଣ୍ଟକୁ ରାସନ କାର୍ଡ଼ ସହ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ଏଡ଼୍ କରିନିଅନ୍ତୁ, କାହିଁକି ନା ଆଗକୁ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଆଗରୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦେବା ପାଇଁ ବୋଲି ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ଜାନୁଆରୀ 30 ତାରିଖଠୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ। ଯେଉଁମାନେ କାଳିଆ ଯୋଜନାର ଆକାଉଣ୍ଟକୁ ରାସନ କାର୍ଡ଼ ସହ ଲିଙ୍କ କରିଛନ୍ତି, ସେଇମାନେ ହିଁ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କାଟି ପାଇପାରିବେ। ଆଉ ଗୋଟେ ମୁଖ୍ୟ କଥା କହି ରଖୁଛି କି ଗୋଟେ ଘରରୁ 2ରୁ 3 ଜଣ ଆପ୍ଲାଏ କରୁଥିଲେ, ସେମାନଙ୍କର ନାମ କଟିଯିବ। ଆଉ ଯେଉଁମାନଙ୍କର ଘରେ ରାସନ କାର୍ଡ଼ ଥିବ ଏବଂ ସେହି ରାସନ କାର୍ଡ଼ରେ ଯିଏ ସେହି ଘରର ମୁରବୀ ଥିବେ, ତାଙ୍କ ଆକାଉଣ୍ଟକୁ ହିଁ ଟଙ୍କାଟି ଆସିବ। ଏପର୍ଯ୍ୟନ୍ତ ମଧ୍ୟ ଆପଣ ରାସନ କାର୍ଡ଼ ସଂଯୋଗ କରିନାହାନ୍ତି, ତେବେ ଯଥାଶୀଘ୍ର ସଂଯୋଗ କରିନିଅନ୍ତୁ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିବ। ଜାନୁଆରୀ 30 ତାରିଖ ପୂର୍ବରୁ ଏହି ଟଙ୍କା ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ବହୁତ ସାରା ଚାଷୀ ଭାଇଙ୍କ ମନରେ ଡାଉଟ୍ ଥିବ, ଏହା ଗ୍ରିଭାନ୍ସ ଫର୍ମ କ'ଣ ଏବଂ ଏହାକୁ କିଭଳି ଭାବେ ଆମେ ଫିଲ୍ଅପ୍ କରିବୁ। ଏବଂ ତା ସହିତ ବହୁତ ସାରା ଚାଷୀ ଭାଇମାନଙ୍କର ଇନସଫିସିଏଣ୍ଟ ଡାଟା ବି ଦେଖାଇଥିଲା, ଯାହାକି ବ୍ୟାଙ୍କ ଖାତା କିମ୍ବା ଆଧାର କାର୍ଡ଼ ରିମୁଭ୍ ହୋଇଯାଇଥିଲା। ଆପଣମାନେ ଏହାକୁ କିଭଳି ଭାବେ ସଂଯୋଗ କରିବେ? ଆପଣମାନେ ଯଦି ରାସନ କାର୍ଡ଼କୁ ଆପଣ କାଳିଆ ଯୋଜନା ଆକାଉଣ୍ଟ ସହ ସଂଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଯେଉଁ ପୂର୍ବରେ ଦେଖାଉଥିଲା ଇନସଫିସିଏଣ୍ଟ ଡକୁମେଣ୍ଟ, ସେହା ଠିକ୍ ହୋଇଯିବ, ଯାହାକି ଆପଣଙ୍କୁ ପୁଣି ଥରେ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ ନାହିଁ। ଏବଂ କେଉଁ ଚାଷୀ ଭାଇମାନଙ୍କର ପଇସା ପେଣ୍ଡିଂ ରହିଯାଇଥିଲା, ସେମାନେ ମଧ୍ୟ ଯଦି ରାସନ କାର୍ଡ଼ ଲିଙ୍କ କରାଇ ନେଉଛନ୍ତି, ତେବେ ସେମାନଙ୍କର ପେଣ୍ଡିଂ ପଇସା ବି ସମସ୍ତ କିସ୍ତି ଆସିଯିବ। କେଉଁ କେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଆକାଉଣ୍ଟ ସହ ରାସନ କାର୍ଡ଼ଟିକୁ ଲିଙ୍କ କରାଇଛନ୍ତି, ଆପଣ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।